ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ସେହି ପ୍ରସଙ୍ଗଟି ହେଲା ନକଲି ଖ୍ରୀଷ୍ଟୀୟ ସେବକ। ନକଲି ଖ୍ରୀଷ୍ଟୀୟ ସେବକ। ବାଇବଲରେ ଲେଖାଯାଏ ଏଫିସୀୟ ତାର 4 ପର୍ବ 11 ପଦରେ।
ଏଠାରେ ଏପରି ଲେଖାଯାଏ, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଏଠାରେ ଆମେ ଦେଖୁ ଯେ ପ୍ରଭୁ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ପାଞ୍ଚ ପ୍ରକାର ଲୋକଙ୍କୁ ଦେଇଛନ୍ତି। ଗୋଟିଏ ଗୋଷ୍ଠୀ ହେଉଛନ୍ତି ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଏବଂ ପ୍ରଚାରକ। କିନ୍ତୁ ଦୁଃଖର କଥା, ଶୈତାନ ଏସବୁର ନକଲି ମଧ୍ୟ ସେ ପ୍ରଦାନ କରିଛି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 13 ପଦରେ ଆମେ ଦେଖୁ ଯେ ଭଣ୍ଡ ପ୍ରେରିତମାନେ ଅଛନ୍ତି। ମାଥିଉ 7 ପର୍ବ 15 ପଦରେ ଦେଖୁ ଭଣ୍ଡ ଭାବବାଦୀମାନେ ଅଛନ୍ତି। ଗାଲାତୀୟ ତାର 1 ପର୍ବ 6 ପଦରୁ 8 ପଦରେ ଆମେ ଦେଖୁ ଯେ ଭଣ୍ଡ ସୁସମାଚାର ପ୍ରଚାରକମାନେ ମଧ୍ୟ ଅଛନ୍ତି। ଯୋହନ 10 ପର୍ବ 12 ପଦରେ ଦେଖୁ ଭଣ୍ଡ ପାଳକମାନଙ୍କ ବିଷୟରେ। ଦ୍ୱିତୀୟ ପିତର 2 ପର୍ବ 1 ପଦରେ ଲେଖାଯାଏ ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ। ତ ଏହି ସ୍ଥାନରେ ଆମମାନଙ୍କ ପାଖରେ ଗୋଟିଏ ବିଷୟ କଷ୍ଟ ହୋଇପଡ଼େ, ଆମେ କି ପ୍ରକାର ସେମାନଙ୍କୁ ଚିହ୍ନଟ କରିବୁ, ଆମେ ନକଲି ବୋଲି କେମିତି ଜାଣିବୁ? ସବୁ ଚକଚକ କରିବା ବିଷୟ ସୁନା ନୁହଁ। ଆଜି ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଏହା କାହାରିକୁ ଆକ୍ଷେପ କରିବା ନିମନ୍ତେ ନୁହେଁ, କିନ୍ତୁ ଆମେ ସଚେତନ ହେବା ନିମନ୍ତେ, ପୁଣି ସେଇ ମାର୍ଗରେ ଯଦି ଆମେ ଚାଳିତ ହେଉଛୁ, ଆମ ଜୀବନକୁ ସମୀକ୍ଷା କରି ପ୍ରଭୁଙ୍କର ବାସ୍ତବ ସେବକ ହେବା ନିମନ୍ତେ। କାରଣ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ସେବା କରିବା ନିମନ୍ତେ। ପ୍ରଥମରେ ପ୍ରଭୁ କହିଲେ, ମୋ ନିକଟକୁ ଆସ। ଦ୍ୱିତୀୟରେ କହିଲେ, ମୋ ସହିତ ରୁହ ଏବଂ ପରବର୍ତ୍ତୀ ସମୟରେ କହିଲେ, ଯାଅ। ପ୍ରଭୁଙ୍କର ଆହ୍ୱାନ ତିନି ପ୍ରକାର ଥାଏ: ମୋ ନିକଟକୁ ଆସ, ମୋ ସହିତ ରୁହ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ କହୁଛନ୍ତି, ଯାଅ। ପ୍ରଭୁଙ୍କ ନିମନ୍ତେ ଯିବା ପୂର୍ବରୁ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଗେଇବା ପୂର୍ବରୁ ଆମେ ତାଙ୍କ ସହିତ ରହିବା ଦରକାର। ପ୍ରଭୁଙ୍କ ସହିତ ରହିଲେ ଆମେ ଜାଣିପାରିବା ଆମ ପ୍ରଭୁ କିଏ, ଆମ ଗୁରୁ କିଏ, ସେ କ'ଣ କରନ୍ତି। ତେଣୁ ଦିନେ ପ୍ରଭୁ ଆପଣା ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ଲୋକମାନେ ମୋ ସମ୍ପର୍କରେ କ'ଣ କୁହନ୍ତି? ପ୍ରିୟ ବନ୍ଧୁ, ଯଦି ଆପଣ ପ୍ରଭୁଙ୍କର ସେବା କରିବା ପାଇଁ ଆସିଛନ୍ତି ବା ଯୀଶୁଙ୍କର ଅନୁଗାମୀ ହେବା ପାଇଁ ଚାହାନ୍ତି, ଆପଣ ପ୍ରଥମେ ଜାଣିବା ଦରକାର ଯୀଶୁ କିଏ। ଯୀଶୁଙ୍କୁ ଯଦି ଆପଣ ଭଲରେ ଜାଣିବେ ନାହିଁ, ଆପଣ ଯୀଶୁଙ୍କର ଅନୁଗାମୀ ହୋଇପାରିବେ ନାହିଁ। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ନକଲି ଖ୍ରୀଷ୍ଟୀୟ ସେବକ। ଫିଲିପୀୟ 2 ପର୍ବ 5 ପଦରେ ଲେଖାଯାଏ,
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ଆପଣ ଅନ୍ୟ ମନୋଭାବ ନେଇ ଯୀଶୁଙ୍କ ସେବା କରିପାରିବେ ନାହିଁ। ଆପଣ ଅନ୍ୟ ମନୋଭାବରେ ଅନ୍ୟ କୌଣସି କାର୍ଯ୍ୟ କରିପାରିବେ। ଆପଣ ସରକାର ଚଳାଇ ପାରିବେ, କୌଣସି ସଂସ୍ଥା ଚଳାଇ ପାରିବେ, କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନରେ ଆପଣ କାର୍ଯ୍ୟ କରିପାରିବେ, ଅନ୍ୟ ମନୋଭାବ ନେଇ ଆପଣ କରିପାରିବେ, କିନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆପଣ ଅନ୍ୟ ମନୋଭାବରେ କରିପାରିବେ ନାହିଁ। ଆପଣଙ୍କୁ ଯୀଶୁଙ୍କର ମନ ଦରକାର। ପ୍ରିୟମାନେ, ଆଜି ଆମେ ଚତୁଃପାର୍ଶ୍ୱରେ ଦେଖୁ ଲୋକମାନେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରନ୍ତି, କିନ୍ତୁ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ଖ୍ରୀଷ୍ଟଙ୍କର ମନୋଭାବ ଦରକାର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କୌଣସି ଦାସଙ୍କୁ ଜଗତରେ ପ୍ରତିଷ୍ଠିତ କରିନାହାନ୍ତି। ସେ କେବଳ ଦାସ ଭାବରେ ପଠେଇଛନ୍ତି ତାହାଙ୍କର ସେବା କାର୍ଯ୍ୟ ଉତ୍ତମ ଭାବରେ କରିବା ପାଇଁ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆପଣଙ୍କର ସେହିପରି ମନ ହେବା ଦରକାର। ଆପଣଙ୍କର ମନୋଭାବକୁ ଦେଖନ୍ତୁ, କାଳକ୍ରମେ ଆପଣଙ୍କର ମନ ପରିବର୍ତ୍ତନ ହେଇଯାଏ ନାହିଁ ତ? ସେବା କାର୍ଯ୍ୟରେ ଗୋଟେ ମନୋଭାବ ନେଇ ଆସିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ମନ ବଦଳି ଯାଇଛି, ଆପଣଙ୍କ ଚିନ୍ତାଧାରା ବଦଳି ଯାଇଛି, ଆପଣଙ୍କ ସେବା କାର୍ଯ୍ୟ କରିବାର ପଦ୍ଧତି ବଦଳି ଯାଇଛି। ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣ ବ୍ୟତିବ୍ୟସ୍ତ ଅଟନ୍ତି। ଏହା ନକଲି ସେବକର ଚିହ୍ନ ଅଟେ। ଏହି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ଆମେ କେତୋଟି ବିଷୟ ଦେଖିବା। ସେବା ହେଉଛି ଦେବା, ସର୍ଭିସ୍ is giving. ତେଣୁ ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି, ତୁମ୍ଭେମାନେ ଜଗତର ଲବଣ। ଜ୍ୟୋତି ଏବଂ ଲବଣ ଏ ଦୁଇଟି ବିଷୟ ଦେଇଥାଏ। ଜ୍ୟୋତି ଶେଷ ପର୍ଯ୍ୟନ୍ତ ତାର ଆଲୋକ ପ୍ରଦାନ କରିଥାଏ। କ୍ୟାଣ୍ଡେଲଟି ଶେଷ ପର୍ଯ୍ୟନ୍ତ ଜଳିଥାଏ, ସେ ଅନ୍ୟକୁ ଆଲୋକ ଦେଇଥାଏ। ଲବଣ ଏ ପ୍ରକାର, ତାକୁ ଯଦି ଆପଣ ପାଣିରେ ମିଶାଇ ଦେବେ, ତାହା ସେ ପାଣିରେ ମିଳେଇଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମ ସେବା କାର୍ଯ୍ୟ ସେ ପ୍ରକାର ହଉ। ଆଜିର ସେବା କାର୍ଯ୍ୟ ଲୋକେ କାହିଁକି କରନ୍ତି? ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରକାର ସେବା କାର୍ଯ୍ୟ ଦେଖୁ, ଯେଉଁ ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ନିନ୍ଦିତ ହେଉଛନ୍ତି, ସମାଜରେ ଖ୍ରୀଷ୍ଟୀୟ ଅନୁଷ୍ଠାନ ମଧ୍ୟ ନିନ୍ଦିତ ହୁଏ। କାରଣ ସେଇ ସେବା କାର୍ଯ୍ୟ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ନୁହେଁ, ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ। ଯୋହନ 3 ପର୍ବ 30 ପଦରେ ଆମେ ଗୋଟିଏ ବିଷୟ ଦେଖୁ, ଯେଉଁ ସ୍ଥାନରେ ଯୋହନ ସ୍ପଷ୍ଟ ଭାବରେ ତାଙ୍କର ଜୀବନର ଉକ୍ତିକୁ ସେ ପ୍ରକାଶ କରୁଛନ୍ତି। ସେହି ସ୍ଥାନରେ ସେ ଏହା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି ତାଙ୍କର ମନୋଭାବ କି ପ୍ରକାର ଥିଲା।
ଏଠାରେ ଏପରି ଲେଖାଯାଏ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ।
ଯେତେବେଳେ ସେ ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କରୁଛନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଲୋକମାନଙ୍କ ସମ୍ମୁଖରେ କହୁଛନ୍ତି, ସେ ଗୋଟିଏ କଥା କହୁଛନ୍ତି, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ପାଇବାକୁ ହେବ। ଆପଣ ଦିନକୁ ଦିନ ଆପଣ ନିଜକୁ ଶୂନ୍ୟ କରିବାକୁ ପଡ଼ିବ। ଦିନକୁ ଦିନ ଆପଣ ନିଜକୁ ହରେଇବାକୁ ପଡ଼ିବ। ମୋତେ ନତ ହେବାକୁ ପଡ଼ିବ। ଏ ବିଷୟଟି କିଏ କହୁଛନ୍ତି? ଯୋହନ। ଲୂକ 1 ପର୍ବ 76 ପଦରେ ଲେଖାଯାଏ ଯେ ସେ ପରାତ୍ପରଙ୍କ ଭାବବାଦୀ ଥିଲେ। 11 ପଦରୁ 14 ପଦ ଯଦି ଆପଣ ପଢ଼ିବେ, ଲେଖାଯାଏ, ସ୍ତ୍ରୀ ଜାତମାନଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ତୁଲ୍ୟ କେହି ଜନ୍ମ ହୋଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ପର୍କରେ ଏହି ସତ୍ୟତା ଲୋକମାନଙ୍କୁ ଜଣାନ୍ତି। ଏ ପ୍ରକାର ଏକ ଜଣେ ବ୍ୟକ୍ତି, ସେ କହୁଛନ୍ତି ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ। ତାହାଙ୍କର ପାଦର ବନ୍ଧନ ଫିଟାଇବା ପାଇଁ, ତାଙ୍କର ପାଦର ପାଦୁକା ଫିଟାଇବା ନିମନ୍ତେ ମୁଁ ଯୋଗ୍ୟ ନୁହେଁ। ପ୍ରିୟମାନେ, ଆପଣଙ୍କ ସେବା କାର୍ଯ୍ୟରେ ପ୍ରଭୁ ଉନ୍ନତ ହେଉଛନ୍ତି ନା ଆପଣ ଉନ୍ନତ ହେଉଛନ୍ତି? ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଚାହେଁ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହେଁ? ଆଜିର ସେବା କାର୍ଯ୍ୟରେ ମୁଁ ନିଜର ରାଜ୍ୟ ପ୍ରତିଷ୍ଠା କରୁଛି ନା ପ୍ରଭୁ ଯୀଶୁଙ୍କର ରାଜ୍ୟ ପ୍ରତିଷ୍ଠା କରୁଛି? ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁ, ପ୍ରଚାରକମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ପରିବର୍ତ୍ତେ ନିଜକୁ ପ୍ରଚାର କରନ୍ତି। ଅନେକ ସମ୍ବାଦରେ, ତାହା ପୁଲପିଟରୁ ଆସୁ ବା ସଭା ସମିତିରେ ଆସୁ, ଆମେ ସେ ସ୍ଥାନରେ ଦେଖୁ ଖ୍ରୀଷ୍ଟ ପ୍ରଚାରିତ ହେଉନାହାନ୍ତି। ସେଠାରେ ବ୍ୟକ୍ତିମାନେ ପ୍ରଚାରିତ ହେଉଛନ୍ତି, ନିଜର ପ୍ରସଙ୍ଗ ଆଣି ରଖୁଛନ୍ତି ଏବଂ ଲୋକମାନେ ସେମାନଙ୍କୁ ମଧ୍ୟ ଅତିମାତ୍ରାରେ ପ୍ରଶଂସିତ କରନ୍ତି। ଏଠାରେ ଆମେ ଦେଖୁ ବାପ୍ତିଜକ ଯୋହନଙ୍କ ଜୀବନରୁ ସେ କୁହନ୍ତି, ମୋତେ ଅବଶ୍ୟ ହ୍ରାସ ହେବାକୁ ହେବ, ମୋତେ ଅବଶ୍ୟ ହ୍ରାସ ହେବାକୁ ପଡ଼ିବ। ଆପଣଙ୍କ ଜୀବନ ସମ୍ପର୍କରେ କ'ଣ? ଏହି ନକଲି ସେବକର ପ୍ରସଙ୍ଗ ଉପରେ ଆଲୋଚନା କରିବା ସମୟରେ ଏହି ବାକ୍ୟର ଆଲୋକରେ ଆମେ ନିଜକୁ ସମୀକ୍ଷା କରିପାରିବା। ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଶିଷ୍ୟ ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିନାହାନ୍ତି, ତୁମେ ସମୁଦାୟ ଜଗତକୁ ଯିବ ଏବଂ ଖ୍ରୀଷ୍ଟିଆନ କରିବ। ସେ କହିଲେ, ସମୁଦାୟ ଜଗତକୁ ଯିବ ଏବଂ ଶିଷ୍ୟ କରିବ। ଶିଷ୍ୟ କାହାର ଶିଷ୍ୟ? ଆମ ନିଜର ଶିଷ୍ୟ ନୁହଁ, ଖ୍ରୀଷ୍ଟଙ୍କର ଶିଷ୍ୟ। ଆଜି ଆମେ ଚତୁଃପାର୍ଶ୍ୱରେ ଦେଖୁ, ଲୋକମାନେ ପ୍ରଚାରକମାନଙ୍କର ଶିଷ୍ୟ ଅଟନ୍ତି। ସେମାନେ ସେମାନଙ୍କର ଅନୁଗାମୀ ହୁଅନ୍ତି, ସେମାନେ ସେମାନଙ୍କର କଥାକୁ ମାନନ୍ତି, ସେମାନଙ୍କର କଥାକୁ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ପ୍ରଭୁଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଆପଣ ଦେଖିବାକୁ ପାଇବେ ନାହିଁ ପିତରଙ୍କ ଶିଷ୍ୟ, ପାଉଲଙ୍କ ଶିଷ୍ୟ, ଜାକବଙ୍କ ଶିଷ୍ୟ, ଥୋମାଙ୍କ ଶିଷ୍ୟ। ସେମାନେ ଯୀଶୁଙ୍କ ଶିଷ୍ୟ ଏବଂ ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହୁଅନ୍ତୁ। ତୃତୀୟ ବିଷୟ, ନକଲି ଶିଷ୍ୟକୁ ଜାଣିବା ନିମନ୍ତେ ଆପଣ ଜାଣିପାରିବେ ଜିଖରିୟ 4 ପର୍ବ 6 ପଦ।
ଏଠାରେ ଏପରି ଲେଖାଯାଏ, ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଯିରୁବ୍ବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଯେଉଁ ସେବା କାର୍ଯ୍ୟ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ନ ହୋଇ ମୋର ଜ୍ଞାନ, ମୋର ବୁଦ୍ଧି, ମୋର ଅଧ୍ୟୟନ ପଦ୍ଧତି ଉପରେ ଆଧାରିତ, ତାହା ଭ୍ରାନ୍ତ ସେବା କାର୍ଯ୍ୟ ଅଟେ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୋହର ଶକ୍ତିରେ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରିପାରିବି ନାହିଁ। ମୋହର ଶକ୍ତିରେ ମୁଁ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି କରିପାରିବି ନାହିଁ। ଆପଣଙ୍କୁ ଆଉ ମୋତେ ତାଙ୍କ ଆତ୍ମାଙ୍କ ଦ୍ୱାରା ସେବା କାର୍ଯ୍ୟ କରିବାର ଆବଶ୍ୟକ ଅଛି। ଆଜିର ସମୟରେ ଆମେ ଚତୁଃପାର୍ଶ୍ୱରେ ଦେଖୁ ଏ ପ୍ରକାର ସେବା କାର୍ଯ୍ୟ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ନାହାନ୍ତି, ଯେଉଁଠାରେ ଲୋକମାନଙ୍କର ଜ୍ଞାନ ଦେଖାଯାଏ, ଲୋକମାନଙ୍କର ଜାଗତିକ ପଦ୍ଧତି ଦେଖାଯାଏ, ଜାଗତିକ କୌଶଳ ଦେଖାଯାଏ। ଆପଣ ଯେତେ କୌଶଳଶାଳୀ ହୁଅନ୍ତୁ, ଯେତେ ଜ୍ଞାନଧାରୀ ହୁଅନ୍ତୁ ବା କୌଣସି ଥିଓଲୋଜି ଡିଗ୍ରୀର ଅଧିକାରୀ ହୁଅନ୍ତୁ, ଆପଣଙ୍କ ସେବା କାର୍ଯ୍ୟ ଯଦି ପ୍ରଭୁ କୈନ୍ଦ୍ରିକ ହେବା।